ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କୁ କର୍ମଫଳଦାତା, ନ୍ୟାୟର ଦେବତା ବୋଲି କୁହାଯାଏ। 40 ଦିନ ପର୍ଯ୍ୟନ୍ତ ଅସ୍ତ ରହିବା ପରେ ଶନି ଚଳନ କରିବେ। ଶନିଙ୍କ ଚଳନ ସବୁଠାରୁ ଧୀର ଗତିରେ ହୋଇଥାଏ, ଯାହାର ପ୍ରଭାବ ସମସ୍ତ ରାଶି ଉପରେ ପଡ଼ିଥାଏ। ଏହି ସମୟରେ ଶନି ଗୁରୁଙ୍କ ରାଶି ମୀନ ରାଶିରେ ବିରାଜମାନ ରହିଛନ୍ତି। ବର୍ତ୍ତମାନ ଶନି ଅସ୍ତ ଅବସ୍ଥାରେ ବିରାଜମାନ ରହିଛନ୍ତି। ଖୁବ୍ ଶୀଘ୍ର ସେ ଅସ୍ତରୁ ଉଦୟ ହେବେ। ଶନି ଉଦୟ ହେବା ପରେ କିଛି ରାଶିଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବ। ଶାସ୍ତ୍ର ଅନୁସାରେ 22 ଏପ୍ରିଲ 2026ରେ ଶନି ଭୋର 4ଟା 49 ମିନିଟରେ ଅସ୍ତରୁ ଉଦୟ ହେବେ। ତେବେ ଜାଣନ୍ତୁ ସେହି ରାଶି ବିଷୟରେ ଯାହାଙ୍କ ଉପରେ ବର୍ଷିବ ଶନିଙ୍କ କୃପା। ମିଥୁନ। ମୀନ ରାଶିରେ କର୍ମଫଳ ଦେବତା ଶନି ଉଦୟ ଅବସ୍ଥାରେ ଚଳନ କରିବା ପରେ ମିଥୁନ ରାଶିରେ ସକାରାତ୍ମକ ପରିବର୍ତ୍ତନ ହେବ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ସମସ୍ୟା ଖୁବ୍ ସହଜରେ ଦୂର ହେବ। ବ୍ୟବସାୟୀଙ୍କୁ ଲାଭ ମିଳିବ। ଅଟକିଥିବା ଧନ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ବୃଷ। ବୃଷ ରାଶିଙ୍କୁ ଶୁଭ ଫଳ ମିଳିବ। ସମ୍ପର୍କ ମଜବୁତ ହେବା ସହ ପରିବାରରେ ହସଖୁସିର ବାତାବରଣ ରହିବ। ପ୍ରତିଷ୍ଠା ବଢ଼ିବ। ଆର୍ଥିକ ମାମଲାରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ନିବେଶ ପାଇଁ ନୂଆ ରାସ୍ତା ମିଳିବ। ଶନିଙ୍କ ଶୁଭ ପ୍ରଭାବରୁ ଅନେକ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ସିଂହ। ଏହି ରାଶିଙ୍କ ପାଇଁ ବରଦାନରୁ କମ୍ ହେବ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଶୁଭ ଫଳ ପ୍ରାପ୍ତି ହେବ। ଛାତ୍ରଛାତ୍ରୀ ଲାଭବାନ ହେବେ। ଅନେକ କ୍ଷେତ୍ରରେ ସଫଳତା ମିଳିବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।